ଟିକା ନେଉନାହାନ୍ତି କିନ୍ନର। ମାତ୍ର 27.1% ନେଇଛନ୍ତି ପ୍ରଥମ ଡୋଜ୍। କୋଭିଡ ପରିଚାଳନା ଏବଂ ଟିକାକରଣରେ ରେକର୍ଡ କରିଛି ଓଡ଼ିଶା। ତେବେ କିନ୍ନରଙ୍କ କ୍ଷେତ୍ରରେ ସୃଷ୍ଟି ହୋଇଛି ସମସ୍ୟା। ଦେଶରେ ଶତକଡ଼ା 33.2% କିନ୍ନର ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ ରାଜ୍ୟରେ 27.1% କିନ୍ନର ଟିକା ନେଇଥିବା ଜଣାପଡ଼ିଛି। ରାଜ୍ୟରେ ପ୍ରାୟ 25,000ରୁ ଅଧିକ କିନ୍ନର ପଞ୍ଜୀକୃତ ହୋଇଛନ୍ତି। କିନ୍ନରଙ୍କ କ୍ଷେତ୍ରରେ ଏଭଳି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ କିନ୍ନର ସଂଘ। କିନ୍ନରମାନଙ୍କ ଭିତରୁ କିଛି ଦୁରାରୋଗ୍ୟରେ ପୀଡ଼ିତ ଥିବାବେଳେ ଅନେକ ହରମୋନ ବର୍ଦ୍ଧକ ଔଷଧ ବ୍ୟବହାର କରୁଛନ୍ତି। ତେଣୁ ଟିକା ନେବାକୁ ପଛଘୁଞ୍ଚା ଦେଉଥିବା କୁହାଯାଉଛି। ତେବେ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏବଂ ୟୁଏନ୍ଡିପି ମିଳିତ ଭାବରେ ଦୁଇଟି ଏନ୍ଜିଓଙ୍କୁ ଯଥାକ୍ରମେ 16ଟି ଏବଂ 14ଟି ଜିଲ୍ଲାରେ ସଚେତନତା ସୃଷ୍ଟି ପାଇଁ ଦାୟିତ୍ୱ ଦିଆଯାଇଛି।
ଟୀକା ଦେବାରେ ଲାଗିଥିଲା, ସେତେବେଳେ ଆମ କମ୍ୟୁନିଟି ବି ବହୁତ ଡରୁଥିଲେ, ଦେଲେ କ'ଣ କିଛି ହେଇଯିବ, କ'ଣ ପ୍ରୋବ୍ଲେମ୍ ହେବ, ଆଗକୁ କିଛି କ୍ରିଏଟ୍ କରିବ ବୋଲି। ସେମାନଙ୍କୁ ଆମେ ସଚେତନ କରିଥିଲୁ, ଡାକି ସେମାନେ ବୁଝେଇଥିଲୁ। ଆମେ ନିଜେ ଗୋଟେ ଗୋଟେ ମାଧ୍ୟମରେ, ସାର୍ଙ୍କ ମାଧ୍ୟମରେ ହେଉ କିମ୍ବା ବିଏମ୍ଏସ୍ଙ୍କ କମିଶନରଙ୍କ ଦ୍ୱାରା ଆମେ ନିଜେ ଗ୍ରୁପ୍ କରିଦେଇଥିଲୁ। ଆହୁରି ବହୁତ କିଛି କିନ୍ନର ଅଛନ୍ତି ଯେଉଁ ଗାଁ ଗହଳି ମାନଙ୍କରେ ରୁହନ୍ତି, ସେମାନଙ୍କୁ ବି ଟୀକା ଦେବାଟା ନିହାତି ଦରକାର।
ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସେମାନେ ବହୁତ ଟିକେ ଆମର ଅନଏଜୁକେଟେଡ୍ କମ୍ୟୁନିଟି ସେମାନେ ତ ସେଇ ପ୍ରପର୍ ଭ୍ୟାକ୍ସିନେସନ୍ ନେବା ପାଇଁକା ଆମକୁ ପୁରା ଏଣ୍ଟାୟାର କମ୍ୟୁନିଟିକୁ ପୁରା ରାଜ୍ୟ ସ୍ତରରେ ଆମକୁ କରିବାକୁ ପଡ଼ିବ। ଆମକୁ ଗ୍ରାଉଣ୍ଡ ଲେଭେଲରେ, ସ୍ଲମ୍ରେ ପ୍ରତ୍ୟେକ ଲୋକ, no one should be behind the vaccination, ଏମିତି ହେବା ଦରକାର। ଏମିତି ପୁରା 100% ହେବା ଦରକାର, କାରଣ ଆମେ ଯଦି ଅଳ୍ପ ପରସେଣ୍ଟେଜ୍ ମଧ୍ୟ ରହିଯିବେ, ଦେନ୍ ସେମାନେ ମଧ୍ୟ ସ୍ପ୍ରେଡ୍ର କାରଣ ବି ହେଇପାରନ୍ତି।
ଭୁବନେଶ୍ୱରରେ କିନ୍ନରଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଛି। ତଥାପି ଟିକାକରଣରୁ ବଞ୍ଚିତ ଅନେକ କିନ୍ନର। ଆଗକୁ ପୁଣି ତୃତୀୟ ଲହରର ଆଶଙ୍କା ରହିଛି। ତେଣୁ ସଚେତନତା ସୃଷ୍ଟି ସହିତ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର ଡ୍ରାଇଭ୍ କରି ସମସ୍ୟାର ସମାଧାନ ପାଇଁ ବିଶେଷଜ୍ଞ ମତ ଦେଇଛନ୍ତି।
କିନ୍ନରମାନେ ଯେହେତୁ ବିଭିନ୍ନ ଅନ୍ୟ ଔଷଧ ମଧ୍ୟ ଖାଆନ୍ତି ଏବଂ କିଛି ରୋଗ ବ୍ୟାଧିରେ ମଧ୍ୟ ଏଫେକ୍ଟେଡ଼ ଅଛନ୍ତି, ତ ସେଇ କାରଣରୁ ସେମାନଙ୍କ ମଧ୍ୟରେ ଗୋଟେ ଡର ରହିଥିଲା ଯେ ଭ୍ୟାକ୍ସିନ୍ ନେଲେ କିଭଳି ଭାବେ ତାଙ୍କର ବଡି ରେସ୍ପଣ୍ଡ କରିବ। ଆପଣଙ୍କ ମାଧ୍ୟମରେ ମୋର ରିକ୍ୱେଷ୍ଟ, ଯେଉଁମାନେ ନେଇନାହାନ୍ତି ଏ ଯାଏଁ, ସେମାନେ ଡରିବାର କୌଣସି କାରଣ ନାହିଁ। ଆମର ବିଭିନ୍ନ ସଂସ୍ଥା ଅଛନ୍ତି, ଏନ୍ଜିଓ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କଣ୍ଟିନ୍ୟୁଅସଲି କାଉନସେଲ୍ କରୁଛନ୍ତି।
ଯଦି ଭ୍ୟାକ୍ସିନେସନ୍ ନେଉଛନ୍ତି ସେମାନେ ଡରିବା କଥା, କାରଣ ଏବେ ଯେଉଁ ଡେଥ୍ ହେଉଛି ସେଗୁଡ଼ାକର ମୋର୍ ଦେନ୍ 90% କି 95% ଡେଥ୍ ଗୁଡ଼ା କେବଳ ଅନଭ୍ୟାକ୍ସିନେଟେଡ଼ ଲୋକମାନଙ୍କର ହିଁ ହେଉଛି। ତେଣୁ ସେଟାକୁ ମନେ ରଖିବା କଥା, ଯଦି ଆପଣ ଭ୍ୟାକ୍ସିନେସନ୍ ନେବେନି, ରୋଗ ହେଲେ ସେଥିରେ ଆପଣ ଡେଥ୍ ହେବା ସମ୍ଭାବନାଟା ବହୁତ ଅଧିକା।
ଟିକା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ତେଣୁ କେବଳ କିନ୍ନର ନୁହନ୍ତି, ବରଂ ସମସ୍ତେ ଟିକା ନେବାକୁ ଆଗେଇ ଆସିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।